अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱସ୍ତିକ, ଏବେ ତୋତେ ଭଲ ଲାଗୁଛି ନା ବାବା?
ହଁ ଅପା, ମୋତେ ଏବେ ଭଲ ଲାଗୁଛି। କିନ୍ତୁ ତୁ ଆମକୁ ଏତେ ଦିନ ହେଲା କୁଆଡ଼େ ଛାଡ଼ିକି ଯାଇଥିଲୁ?
ହଁ ଅପା, ତୁ ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲୁ? ତୁ କ'ଣ ଆମ ଉପରେ ରାଗିଛୁ କି?
ମୁଁ କ'ଣ ତମମାନଙ୍କ ଉପରେ କେବେ ରାଗିପାରିବି?
ତାହେଲେ ଏତେ ଦିନ ହେଲା ହଠାତ୍ ତୁ କୁଆଡ଼େ ଚାଲି ଯାଇଥିଲୁ?
ଆରେ ମା, ଆମମାନେ ତୋ ପ୍ରତି କ'ଣ ଏମିତି ଅନ୍ୟାୟ କଲୁ ଯେ ତୁ ଆମଠୁ ଏମିତି ଦୂରେଇ ଗଲୁ?
କାକା, ତମେ ସେମିତି କୁହନି। ମତେ ଏଇ କିଛି ଦିନ ହେଲା ଜମା ବି ଭଲ ଲାଗୁନଥିଲା, ଏକା ରହିବାକୁ ଇଚ୍ଛା ହଉଥିଲା। କାହିଁକି ନା ମୋ ମନରେ ବହୁତ ପ୍ରଶ୍ନ ଥିଲା, ହେଲେ ତା ଉତ୍ତର ମୁଁ ଖୋଜିକି ପାଉନଥିଲି। କିନ୍ତୁ ମା ତାରିଣୀ ମୋ ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। କାକା, ଖୁଡ଼ି, ମୁଁ ମା ହବାକୁ ଯାଉଛି। ସ୍ୱସ୍ତିକ, ତୁ ମାମୁଁ ହବାକୁ ଯାଉଛୁ। ରାଧିକା, ସୁପ୍ରିୟା, ତମେ ଦି ଜଣ ମାଉସୀ ହବାକୁ ଯାଉଛ।
ହେ ଠାକୁରେ, ତମେ ଶେଷରେ ମୋ ଡାକ ଶୁଣିଛ, ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମା, ତୁ ଅକ୍ଷୟଙ୍କୁ ଡିଭୋର୍ସ କାହିଁକି ଦେଲୁ?
କାକା, ମୁଁ ତାଙ୍କୁ ଡିଭୋର୍ସ ଦେଇନି। ଏସବୁ ସେ ରିଚାର ଚାଲ। ତମର ମନେ ଅଛି ନା, ଯେବେ ସ୍ୱସ୍ତିକକୁ ଗୁଣ୍ଡାମାନେ ଉଠେଇକି ନେଇଥିଲେ, ସେତେବେଳେ ରିଚାଙ୍କୁ ମୁଁ ଆମ ଗାଁ ଜାଗା ବିକିକି ତାଙ୍କଠାରୁ ଟଙ୍କା ଆଣିଥିଲି। ଆଉ ସେଇ ସମୟରେ ସେ କିଛି ପେପରରେ ମୋ ଠାରୁ ସାଇନ୍ ନେଇଥିଲେ, ଆଉ ସେସବୁ ଥିଲା ଡିଭୋର୍ସ ପେପର।
ତୁ କ'ଣ କଥା ଜାଣିପାରୁନଥିଲୁ?
ନାଇଁ କାକା, ମୁଁ ଯେତେବେଳେ ତାଙ୍କୁ ଅଫିସକୁ ଦେଖା କରିବାକୁ ଯାଇଥିଲି, ସେତେବେଳେ ଏସବୁ କଥା ଜାଣିଲି। ହେଲେ କାକା, ମୋତେ ଗୋଟେ କଥା ବହୁତ କଷ୍ଟ ଦେଲା। ସେ କେମିତି ଭାବିପାରିଲେ ମୁଁ ତାଙ୍କୁ ଡିଭୋର୍ସ ଦେଇଥିବି ବୋଲି? ମୁଁ ତାଙ୍କ ଉପରେ ବହୁତ ରାଗିଛି କାକା। ଆଉ ତାପରେ ମୋତେ ଏଇ ଖୁସି ଖବରଟା ମିଳିଲା। ଭାବିଲି ତାଙ୍କୁ ଆଗ ଏଇ ଖୁସି ଖବରଟା ଜଣେଇବି ବୋଲି, ସେଇଥିପାଇଁ ତାଙ୍କ ପାଖକୁ ଯାଉଥିଲି। ମୋର ପୁରା ବିଶ୍ୱାସ ଅଛି, ଏଇ ଖୁସି ଖବର ଶୁଣିଲା ପରେ ସେ ଛାଡ଼ପତ୍ର କଥା ପୁରା ଭୁଲିଯିବେ ଆଉ ମୋତେ ପୁଣି ଥରେ ସେଭଳି ଭଲ ପାଇବା ଦେବେ। ଆମେ ପୁଣି ଥରେ ଆଗ ଭଳି ଏକାଠି ହେଇ ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।